ଫେରିବ ବୋଲି ଜାଣିଥିଲା।
ତମକୁ ଜଣେଇକି ଭାଇ ଯାଇଥିଲା ନା ନାଇଁ?
ନା, ମୁଁ ସେତେବେଳେ ଶୋଇଥିଲି ଯେତେବେଳେ ଯାଇଥିଲା।
କିଛି ଜଣେଇନି ନା?
ନା।
ଏକୁଟିଆ ପଳେଇଛି ନାଇଁ କି? ତମକୁ ଲାଗିଲାନି ଯେ ଭାଇ କୋଉଠି ଗୋଟେ କିଛି ଗୋଟେ ଚକୋଲେଟ୍ ଫକଲେଟ୍ ମିଳିବ କି କ'ଣ, ସେ ସେଥିପାଇଁ ପଳେଇଛି?
ନାଇଁ।
ସେମିତି ନାଇଁ? ଭାଇ ଯେତେବେଳେ ପଳେଇଲା ଆମେ ଶୁଣିଲୁ କି ତମେ 3 ଦିନ କିଛି ଖାଇନ।
ନା, ଖାଇନଥିଲି।
କଷ୍ଟ ଲାଗିଲା ନାଇଁ କି? କ'ଣ ଭାଇ ସହିତ କଥା ହେଇଥିଲ ଆଗରୁ?
ଆଗରୁ ଏମିତି କିଛି।
ହଉ ହଉ, ତମେ କୋଉ କ୍ଲାସରେ ପଢୁଛ?
6 କ୍ଲାସ୍।
6 କ୍ଲାସରେ। ଭାଇ ଭଉଣୀରେ ପଡ଼େ ନା ନାଇଁ ବାଡ଼ିଆ ପିଟା ହୁଅ?
ମଝିରେ ମଝିରେ ଏମିତି ଝଗଡ଼ା ଲାଗେ।
କ'ଣ ପାଇଁ ଝଗଡ଼ା ହୁଅନ୍ତି? ମାନେ ବେଶୀ କୋଉଥିପାଇଁ ରାଗ ଲାଗେ?
ସେ ଗୋଟେ କାମ ମାନେ ହଁ କହିଲେ କରେନି, ସେ ଏମିତି ତାର ମନ ହେଲେ ବାଡ଼େଇ ଦିଏ, ମୋର ବି ବାଡ଼େଇ ଦିଏ ଏମିତି।
ମାନେ ଏଇ ଯୋଉ ଟିଭି ରିମୋଟ ପାଇଁ ଝଗଡ଼ା ହୁଅ କି?
ନା, କାର୍ଟୁନ୍ ଦେଖିବା ପାଇଁ ବି ପୁରା।
କାର୍ଟୁନ ଦେଖିବା ପାଇଁ? ତମର କୋଉ କାର୍ଟୁନ?
ମୋଟୁ ପତଲୁ।
ମୋଟୁ ପତଲୁ? ଆଉ ତମେ ଦି ଜଣ ଯାକ ତ ପତଲୁ। ଆଚ୍ଛା, ତମର କୋଉ କାର୍ଟୁନ ଦେଖିବା ଭଲ ଲାଗେ?
ମୁଁ କାର୍ଟୁନ୍ ଦେଖେନି। ସିଏ ସେମିତି ରିମୋଟ୍ ଧରେ, ଧରି ବସେ ବୋଲି ଯେତେବେଳେ ଟିଭି ଦେଖେ, ମୁଁ ସେଥିପାଇଁ ତାକୁ ରିମୋଟ୍ ଛଡ଼ାଏ।
ଆଚ୍ଛା, ଭାଇ କଣ ସତ କହୁଛି? ସେ କୋଉ କାର୍ଟୁନ ଦେଖନ୍ତିନି?
ସିଏ ଲଗେଇଥାଏ ଯେତେବେଳେ, ସେତେବେଳେ ଦେଖିଦିଏ ଟିକେ,
ନା।
ଆଚ୍ଛା,
ଧରିକି ବସିଥାଏ ଟିଭି।
ହଁ, ମାନେ ଯେତେବେଳେ ଭଉଣୀ ରିମୋଟ ଛାଡୁନି ଆଉ କଣ କରିବ ନାଇଁ କି, ବାଧ୍ୟ ହେଇକି କାର୍ଟୁନଟା ଦେଖିବା କଥା ଆଉ।
ହୁଁ।
ସେ କୋଉ କୋଉ ମାନେ ତମେ ମୋଟୁ ପତଲୁ ଦେଖିଦିଅ ନା ଆଉ କୋଉ କାର୍ଟୁନ ଦେଖ?
ସିଏ ଯାହା ଦେଖୁଥାଏ ମୁଁ ସେଇଆ ଦେଖେ।
ଦି ଜଣ
ମୋତେ ଆନିମଲ୍ ପ୍ଲାନେଟ୍ ଦେଖିବାକୁ ଭଲ ଲାଗେ।
ଆନିମଲ ପ୍ଲାନେଟ ଦେଖିବା ଭଲ। ଆଚ୍ଛା, ଭାଇର କୋଉ ଖାଇବାର ଉପରେ ତମର ନଜର ଥାଏ ବେଶୀ? ଚକୋଲେଟ କି ଆଉ କିଛି? ମାନେ କୋଉ ଖାଇବାଟା ସେ ଖାଉଥାଏ ତାଠୁ ଛଡେଇକି ଆଣିଦିଅ?
ହଁ, ସେ ଯାହା ବି ଖାଏ।
ଯାହା ବି ଖାଏ ସବୁଥିରେ ଲୋଭ ଥାଏ। ଆଚ୍ଛା, ତାଙ୍କର ତ ଏତେ ଛଡେଇକି ତମେ ନିଜେ ଖାଇଦଉଛ, ତମ ଦେହରେ କାହିଁ ଲାଗୁନି?
ମୋଠୁ ବି ପ୍ରାୟ ଛଡ଼େଇକି ନେଏ।
ଓହୋ, ସିଏ ତମଠୁ ଛଡେଇକି ନେଇଯାଏ। ହଉ, ତମେ ପାଠ ପଢା କେମିତି କଣ ପଢୁଛ?
ଭଲ।
ଭଲ ପଢୁଛ? କୋଉ କ୍ଲାସରେ?
6 କ୍ଲାସ୍।
6 କ୍ଲାସରେ। ଭାଇଠୁ ଭଲ ପଢୁଛ ନା ଭାଇ ତମଠୁ ଭଲ ପଢୁଛି?
ସେ ମୋଠୁ ଭଲ ପଢ଼ୁଛି।
ଭଲ ପଢୁଛି? ତମେ ତାହେଲେ ଗଧିଟା।
ଏତେ
ଆଉ କଣଟା?
ଭଲ।
କେତେ ମାର୍କ ଥିଲା ତମର?
700 ମାର୍କରୁ 600 କେତେ 90 କେତେ ଥିଲା।
କ୍ଲାସରେ? କେତେ ନମ୍ବର, ରୋଲ ନମ୍ବର ତମର ଥିଲା?
ଆଉ ପଞ୍ଚମରେ 16 ଥିଲା, ଏବେ 6 କ୍ଲାସ୍ରେ 4।
ହୁଁ। ଆଚ୍ଛା, ସକାଳୁ ଉଠିଲେ ଦି ଭାଇ ଭଉଣୀ ତମେ କଣ କରୁଛ, କେମିତି କଣ କର?
ସକାଳୁ ଉଠିଲେ ପାଠ।
କିଏ ଆଗୁଆ ଉଠେ, ସେ ଭାଇ ଉଠେ ନା ତମେ ଉଠ?
ଭାଇ।
ଭାଇ ଉଠେ? ତାପରେ ତମେ କେମିତି କେତେବେଳେ ଉଠ?
7ଟା, 7:30।
7:30 ହେଇଯାଏ ନାଇଁ କି? ପୁରା ମହାରାଣୀ ଆଉ। କେମିତି ଉଠେ, କେମିତି ଉଠ? ଅଟୋମେଟିକ ଉଠ ନା ଭାଇ ତମକୁ ବାଡ଼ିଆ ବାଡ଼ି କରେ?
ନାଇଁ, ମୁଁ ଯେତେବେଳେ ଶୋଇଥାଏ ସେ ଉଠିବ, ତାପରେ 7ଟା ବେଳେ ଆସି ମୋତେ ବାଡ଼େଇବ, ମାନେ ଖେଞ୍ଚିବ ଖାଲି, ଉଠ ଉଠ ଚିଲେଇବ, ଆସେ ପଢ଼ିବା ପଢ଼େଇବି, ସେଇ ସମୟରେ ଚିଡ଼େଇବ ଟିକେ।
ହୁଁ, ଭାଇ ପଢେଇ ଦିଏ ନାଇଁ କି? ଭାଇ କଣ ଭଲ ପଢାଏ ତମକୁ?
ସବୁ ସବଜେକ୍ଟ।
ଭଲ ପଢାଏ। କୁଆଡେ କୁଆଡେ ଦି ଜଣ ବୁଲିବାକୁ ଯାଇଛ?
ଏଇ ପାଖରେ।
ବୁଲିବାକୁ ଯାଇଛ? ରାକ୍ଷୀ ବାନ୍ଧିଲା ଦିନ ତମେ କହିଛ କିଛି ଯେ ଭାଇ ତୁ ମୋ ରଖିବୁ ମାନ, ଏମିତି କିଛି? ହଉ, ଗୋଟେ କିଛି ଗୀତ ଗାଇଲ।
ଗୀତ।
ରାଇମ୍ କିଛି ଆସିବନି?
ଗୀତ ମୋର କିଛି ମନେ ନାହିଁ।
ଗୀତ ଆସିବନି? ସେ କିଛି ଗୀତ ଜାଣିନି?
ଗୀତ ନାଚେ, ମାନେ ସେମିତି କାହା ଆଗରେ ନାଚିବନି, ଖାଲି ରିଲ୍ସ ଫିଲ୍ସ ଯାହା ବନାଏ ସେଗୁଡ଼ା।
ରିଲ୍ସରେ ନାଚେ ନା ସିଏ?
ହଁ।
ତମେ ରିଲ୍ସରେ ନାଚ ନା?
ଆଜ୍ଞା।
ତମେ ରିଲ୍ସ କର? ଆଚ୍ଛା, କୋଉ ଗୀତଟା ଭଲ ଲାଗେ ତମକୁ? ଗୀତ ନା ଗାଅନି, ତମକୁ କୁହ କୋଉ ଗୀତଟା ତମକୁ ଭଲ ଲାଗେ?
ତ ହିନ୍ଦୀ ଗୀତ ଯେତେ ସବୁ ଅଛି, ମାନେ ଫିଲ୍ମ ଯେଉଁ ଗୀତ ସେଇଗୁଡ଼ା।
ସେ ଯେତେବେଳେ ଭାଇ ପଳେଇଲା କଣ ଲାଗିଥିଲା, ଭାଇ ଫେରିବ କି ନାହିଁ କି କଣ? ତମକୁ ଜଣେଇକି ଭାଇ ଯାଇଥିଲା ନା ନାଇଁ?
ଫେରିବ ବୋଲି ଜାଣିଥିଲା। ନା, ମୁଁ ସେତେବେଳେ ଶୋଇଥିଲି ଯେତେବେଳେ ଯାଇଥିଲା।
କିଛି ଜଣେଇନି ନା?
ନା।
ଏକୁଟିଆ ପଳେଇଛି ନାଇଁ କି? ତମକୁ ଲାଗିଲାନି ଯେ ଭାଇ କୋଉଠି ଗୋଟେ କିଛି ଗୋଟେ ଚକୋଲେଟ୍ ଫକଲେଟ୍ ମିଳିବ କି କଣ, ସେ ସେଥିପାଇଁ ପଳେଇଛି?
ନାଇଁ।
ସେମିତି ନାଇଁ?
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।